କ'ଣ ଏମିତି ଘଟଣା ଘଟୁଛି ଯେ ଯେଉଁଥିରେ ସରକାରୀ ଦଳକୁ ଲାଜ ଲାଗୁଛି କି ତାଙ୍କର କିଛି କ୍ଷତି ହେଉଛି, ଲୁଚଉଛନ୍ତି? ତେଣୁ ସେମାନେ ତାଙ୍କ ସୁଟିଂ କରିକି, ସରକାରୀ ଟିଭି ସୁଟିଂ କରିକି, ଭିଡ଼ିଓ ସୁଟିଂ କରିକି ସେମାନେ ଆପଣଙ୍କୁ ଆଉଟପୁଟ୍ ବାହାର ଦେଉଛନ୍ତି। ଆଜି ହଠାତ୍ ଦେଖାଗଲା, ଯେଉଁ ମନ୍ତ୍ରୀ ଉତ୍ତର ଦେଉଛନ୍ତି ତାଙ୍କୁ ଦେଖାଯାଉଛି, ବିରୋଧୀ ସରକାରୀ ଦଳର ଯେଉଁ ଏମ୍ଏଲ୍ଏ ପ୍ରଶ୍ନ ସିଏ ଦେଖାଯାଉଛନ୍ତି, ଆଉ ବିଧାନସଭାରେ କେହି ଦେଖାଯାଉନାହାନ୍ତି। ଏପରିକି ବିରୋଧୀ ଦଳ ନେତା ଆସୁଛନ୍ତି ହାଉସ୍ ଭିତରୁ, ତାଙ୍କ ଉପରେ ଟିକେ ଗୋଟେ ସେକେଣ୍ଡ ଦେଖାଯାଉଛି, ପାର୍ଲାମେଣ୍ଟ ଲୋକସଭାରେ ଦେଖାଯାଉଛି, ଆଗରୁ ବି ଦେଖାଯାଉଥିଲା। ଇଏ ହେଉଛି ଏକଛତ୍ରବାଦୀ ମନୋବୃତ୍ତି, ଆକୁ ଆମେ ସହ୍ୟ କରିବୁନୁ। ଏଇଟା ଲୋକଙ୍କର ବିଧାନସଭା, ଆଉ ତୁମର ନିଜର ଦୁଇ ଚାରିଟା ମନ୍ତ୍ରୀ, ଦୁଇ ଚାରିଟା ଏମ୍ଏଲ୍ଏଙ୍କର ବିଧାନସଭା କରିଦେଲେ କେମିତି ହେବ? ଚଳିବନି।
ବିଧାନସଭାରେ ଯେତେବେଳେ ପ୍ରଶ୍ନକାଳ ଚାଲିଛି, ସେତେବେଳେ ଯେତେବେଳେ ବିରୋଧୀମାନେ ବିରୋଧ କରୁଛନ୍ତି, ସେ ଦୃଶ୍ୟକୁ କାହିଁକି ଲୁଚା ଯାଉଛି? ଏ ପ୍ରସଙ୍ଗ ଉଠେଇଛନ୍ତି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ବରିଷ୍ଠ ବିଧାୟକ ଅରୁଣ ସାହୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯେତେବେଳେ ପ୍ରଶ୍ନକାଳ ଚାଲୁଛି ସେତେବେଳେ କେବଳ ମନ୍ତ୍ରୀମାନଙ୍କୁ ଦେଖାଯାଉଛି, ଯେଉଁ ବିଧାୟକମାନେ କହୁଛନ୍ତି ସେମାନଙ୍କ କଥା ଦେଖାଯାଉଛି, କିନ୍ତୁ ବିରୋଧୀମାନଙ୍କର ସ୍ୱରକୁ ମାନେ ଚିତ୍ରରେ ଦର୍ଶାଯାଉ ନାହିଁ, ଯେଉଁଠିକି ସାମ୍ବାଦିକମାନଙ୍କୁ ଆ ପୂର୍ବରୁ ମଧ୍ୟ ଭିତରକୁ କ୍ୟାମେରା ମନା କରାଯାଇଛି।
ବିଧାନସଭାରେ 10:30ରୁ ଆରମ୍ଭ ହେଲା ପରେ ରାତି ଯାଏ ଯାହା ଚାଲିବ ସବୁ କଥା ଓଡ଼ିଶା ଲୋକଙ୍କର ଜାଣିବାର ଅଧିକାର ଅଛି। ଆଉ ବିଶେଷ କରି 10:30ରୁ 11:30 ଡାଇରେକ୍ଟ ଟେଲିକାଷ୍ଟ ହେଉଛି କୋଶ୍ଚିନ୍ ଆନ୍ସର୍ଟା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ କିଛି ଦିନ ତଳେ ଦେଖାଗଲା, ସାମ୍ବାଦିକମାନେ ଯେହେତୁ ମୋବାଇଲ ଫୋନ୍ ନେଇକି ଯାଉଥିଲେ, ପ୍ରେସ୍ ଗ୍ୟାଲେରୀ ବସୁଥିଲେ, କିଛି ଘଟଣାବଳୀକୁ ସେମାନେ ତାଙ୍କର ମୋବାଇଲ ଫୋନ୍ରେ ରେକର୍ଡ଼ିଂ କରୁଥିଲେ ଏବଂ ଲୋକଙ୍କୁ ଦେଖାଉଥିଲେ। କିଛି ଖରାପ କଥା ନୁହଁ, ବିଧାନସଭାର ପବିତ୍ର କ୍ଷେତ୍ର, ଓଡ଼ିଶା ଲୋକଙ୍କ କଥା ବିଚାର କରାଯାଉଛି। ଯେତିକି ଆସୁଛି ଲୁଚଉଛନ୍ତି କ'ଣ ପାଇଁ? କ'ଣ ଏମିତି ଘଟଣା ଘଟୁଛି ଯେ ଯେଉଁଥିରେ ସରକାରୀ ଦଳକୁ ଲାଜ ଲାଗୁଛି କି ତାଙ୍କର କିଛି କ୍ଷତି ହେଉଛି, ଲୁଚଉଛନ୍ତି? ଆଜି ତାଙ୍କ ଟିଭି ମାନେ ବିଧାନସଭା ଭିତରକୁ ଆଉ ମାନେ ଯେଉଁ ଗୃହର ବିବରଣୀ ଯେଉଁଠି ହେଉଛି ସେଠିକି ଆପଣଙ୍କର ଚ୍ୟାନେଲମାନଙ୍କୁ ଆଲାଉ ନାହିଁ। ତେଣୁ ସେମାନେ ତାଙ୍କ ସୁଟିଂ କରିକି, ସରକାରୀ ଟିଭି ସୁଟିଂ କରିକି, ଭିଡ଼ିଓ ସୁଟିଂ କରିକି ସେମାନେ ଆପଣଙ୍କୁ ଆଉଟପୁଟ୍ ବାହାର ଦେଉଛନ୍ତି। ଆଜି ହଠାତ୍ ଦେଖାଗଲା, ଯେଉଁ ମନ୍ତ୍ରୀ ଉତ୍ତର ଦେଉଛନ୍ତି ତାଙ୍କୁ ଦେଖାଯାଉଛି, ବିରୋଧୀ ସରକାରୀ ଦଳର ଯେଉଁ ଏମ୍ଏଲ୍ଏ ପ୍ରଶ୍ନ ସିଏ ଦେଖାଯାଉଛନ୍ତି, ଆଉ ବିଧାନସଭାରେ କେହି ଦେଖାଯାଉନାହାନ୍ତି। ମାନେ କେନ୍ଦ୍ରୀଭୂତ ହେଉଛି ତାଙ୍କ ପାଖରେ। ବିରୋଧୀ ଦଳ କଂଗ୍ରେସ ଦଳ ଆଜି ୱେଲ୍ ଭିତରେ ଆଜି ପାଟିତୁଣ୍ଡ କରୁଛନ୍ତି। ଅପୋଜିସନ୍ ବିଜୁ ଜନତା ଦଳ ତା'ର ପାର୍ଟିସିପେଟ୍ କରିବାକୁ ଚେଷ୍ଟା କଲା, କାହାକୁ ଦେଖେଇଲେନି। ଏପରିକି ବିରୋଧୀ ଦଳ ନେତା ଆସୁଛନ୍ତି ହାଉସ୍ ଭିତରୁ, ତାଙ୍କ ଉପରେ ଟିକେ ଗୋଟେ ସେକେଣ୍ଡ ଦେଖାଯାଉଛି, ପାର୍ଲାମେଣ୍ଟ ଲୋକସଭାରେ ଦେଖାଯାଉଛି, ଆଗରୁ ବି ଦେଖାଯାଉଥିଲା। ଆଜି ହଠାତ୍ ଦିନ ଦେଖିଲା ବେଳକୁ ଆଉ କାହାକୁ ଦେଖାଯିବନି, ତାଙ୍କ ସରକାରୀ ଦଳ ସୁନ୍ଦର ବଦନ ଥିବା ମନ୍ତ୍ରୀ କିମ୍ବା ଆଉ କେଉଁ ଏମ୍ଏଲ୍ଏକୁ ଦେଖେଇବେ। ଭଗବାନ, ଇଏ ହେଉଛି ଏକଛତ୍ରବାଦୀ ମନୋବୃତ୍ତି, ଆକୁ ଆମେ ସହ୍ୟ କରିବୁନୁ।
ଏ କଥାକୁ ହାଉସ୍ରେ ଉଠା ହେବ କି?
ହାଉସ୍ରେ ତ ଜରୁର, ହାଉସ୍ ଚାଲିଲେ ସିନା ଉଠେଇବୁ। ଆମେ ଆଜି ଦେଖୁଛୁ ଯେ କାହିଁକି ହାଉସ୍ ଚାଲୁନି। ଇଏ 5 ମାସ 9 ମାସ ଭିତରେ ୟାଙ୍କର କେମିତି କେତେ ଦୁର୍ବଳତା ସୃଷ୍ଟି ହେଲାଣି ବା କିଛି ଏତେ ୱିକ୍ ପଏଣ୍ଟ ୟାଙ୍କର ଆସିଲାଣି ଯେ ଇଏ ଆଉ ଫେସ୍ କରିପାରିବେନି। ଫେସ୍ କରି ନପାରିବାକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ବର୍ତ୍ତମାନ ଚଢ଼ଉ କରୁଛନ୍ତି।
ଏ କଥାକୁ ଉଠେଇବ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠେଇବେ ନା ନାଇଁ? ଆଉ
ଆମ ବିରୋଧୀ ଦଳ ନିଶ୍ଚୟ ଉଠେଇବ। ବିରୋଧୀ ଦଳ ହାଉସ୍ ଭିତରେ ଉଠେଇବ, ହାଉସ୍ ବାହାରେ ଉଠେଇବ, ସବୁଠି ଉଠେଇବ। ଓଡ଼ିଶା ଲୋକଙ୍କର ଜାଣିବାର ଅଧିକାର ଅଛି ଭିତରେ କ'ଣ ହେଉଛି, ସରକାରୀ ଦଳ କ'ଣ କଲେ, ବିରୋଧୀ ଦଳ କ'ଣ କଲେ। ଯଦି ବିରୋଧୀ ଦଳ ଭୁଲ କରିବେ ତାହେଲେ ଲୋକ ପନିସମେଣ୍ଟ ଦେବେ, ଯଦି ସରକାରୀ ଦଳ ଭୁଲ କରିବେ ଲୋକ ପନିସମେଣ୍ଟ ଦେବେ, ଯଦି ସରକାର ଠିକ୍ ତାହେଲେ ଲୋକ ତାଙ୍କୁ ପୁରସ୍କାର ଦେବେ, ଯଦି ବିରୋଧୀ ଦଳ ଠିକ୍ ଲୋକ ତାଙ୍କୁ ପୁରସ୍କାର ଦେବେ। ତୁମେ ଲୋକଙ୍କୁ ଦେଖା ତ, ଏଇଟା ଲୋକଙ୍କର ବିଧାନସଭା, ଆଉ ତୁମର ନିଜର ଦୁଇ ଚାରିଟା ମନ୍ତ୍ରୀ, ଦୁଇ ଚାରିଟା ଏମ୍ଏଲ୍ଏଙ୍କର ବିଧାନସଭା କରିଦେଲେ କେମିତି ହେବ? ଚଳିବନି।
ଆଗରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସିଏ ବି ଏମିତି ପ୍ରତିବାଦ କରୁଥିଲେ, କିନ୍ତୁ ପ୍ରତିବାଦର ସ୍ୱରକୁ
ସେତେବେଳେ ସେମାନେ ଯେତେବେଳେ ୱେଲ୍ ଭିତରୁ ଯାଉଥିଲେ କି ସାଉଟ୍ କରୁ ମାନେ ସ୍ଲୋଗାନ ଦେଉଥିଲେ, ସେଇଟା ବି ତ ଟେଲିକାଷ୍ଟ ହେଉଥିଲା ନା। ଏବେ ତ ସେତିକି ଆଉ ସୁଯୋଗ ନାହିଁ। ଆଜି ବି ବିରୋଧୀ ଦଳ କେହି ନାହାନ୍ତି। ସେ ଏଭଳି ଗୋଟେ ଧାରଣା ସୃଷ୍ଟି କରିବେ, ଆଜି ଗୋଟେ ନୂଆ ପ୍ଲାନ୍ କରିଛନ୍ତି। We oppose, ଆମେ ବିରୋଧ କରୁଛୁ।
ଆଚ୍ଛା ସାର୍, ଆଉ ଗୋଟେ ଛୋଟିଆଟା ଯେ କି ବର୍ତ୍ତମାନ ଚେନ୍ନାଇ ଗସ୍ତକୁ ନେଇକି କ'ଣ ଆପଣଙ୍କର ମତ?
ଆମର ସେ ଡିଏମ୍କେର ପ୍ରତିନିଧିମାନେ ଆସିଥିଲେ, ଆମ ମାନ୍ୟବର ନବୀନ ପଟ୍ଟନାୟକ ଭେଟିଥିଲେ। ଆମ ପାର୍ଟି ଗୋଟେ ଡିସାଇଡ଼୍ କରିବ କାହାକୁ ପଠେଇବ, କ'ଣ କରିବ। ଆପଣ ଅପେକ୍ଷା କରନ୍ତୁ।
କିଏ କିଏ ଯିବେ କ'ଣ?
ଆଉ ଗୋଟେ ଦିନ କଥା, ଟିକେ ଅପେକ୍ଷା କରନ୍ତୁ।
ତ ବିଧାନସଭାରେ ଯେଉଁ ପ୍ରଶ୍ନକାଳ ଚାଲୁଛି, ପ୍ରଶ୍ନକାଳ ସମୟରେ ଯେତେବେଳେ ଗୃହ ଭିତରେ ଯେଉଁ ହଟ୍ଟଗୋଳ ହେଉଛି କିମ୍ବା ବିରୋଧୀ ଯେଉଁ ବିରୋଧ କରୁଛନ୍ତି, ସେ ଚିତ୍ରକୁ କାହିଁକି ଲୁଚା ଯାଉଛି? ଇଏ ଗୋଟେ ଭିନ୍ନ ପ୍ରସଙ୍ଗ ନେଇକି ଆଜି ବିଜୁ ଜନତା ଦଳ କଥା ଉଠାଇଛନ୍ତି। ଯେତେବେଳେ ବିଧାନସଭା ଭିତରେ ମହିଳାଙ୍କ ସୁରକ୍ଷାକୁ ନେଇକି ଅଭିନବ ପ୍ରତିବାଦ କରିଛି କଂଗ୍ରେସ, ହୁଇସିଲ୍ ବଜେଇ ସମସ୍ତଙ୍କୁ ଚେଇ ଉଠେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ତାହେଲେ ଦେଖାଯାଉ ଏ ଯେଉଁ ପ୍ରତିବାଦ ଭିତରେ ଖାସ କରିକି ଯେଉଁ ବାହାର ଲୋକମାନଙ୍କୁ ଦେଖିବା ପାଇଁ ଯେଉଁ ଦୃଶ୍ୟପଟକୁ କେମିତି ସାମ୍ନାକୁ ଆସିବ, ଯେଉଁ ଅଭିଯୋଗ ଆଣିଛନ୍ତି ବିଜେଡ଼ି, ସେ ତାହା କେତେ ସଫଳତା ହେଉଛି। ବିଧାନସଭାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।